ନମସ୍କାର ସାଙ୍ଗମାନେ, ଆଜିର ଏକ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ୟୁଟ୍ୟୁବର ବ୍ୟାନରକୁ ଆପଣ ନିଜ ମୋବାଇଲରେ ହିଁ ବନେଇ ପାରିବେ। ସାଙ୍ଗମାନେ, ଆପଣ ଦେଖିଥିବେ ଫେସବୁକ୍ କିମ୍ବା ଟ୍ୱିଟର, ତାର ଗୋଟେ କଭର ଫଟୋ ଲାଗେ, ଠିକ ଅଛି? ତ ୟୁଟ୍ୟୁବରେ କ'ଣ, ୟୁଟ୍ୟୁବରେ ତାକୁ ବ୍ୟାନର କୁହାଯାଏ, ଠିକ ଅଛି? ସେ ଯୋଉ କଭର ଫଟୋକୁ ୟୁଟ୍ୟୁବରେ କୁହାଯାଏ ବ୍ୟାନର। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ସହଜ ଉପାୟରେ କେମିତି ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ଆପଣ ବ୍ୟାନର ବନେଇ ପାରିବେ, ପୁଣି ମୋବାଇଲରେ ହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଏକ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ହିଁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଆଣିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଏଇଠି ମୁଁ ମୋର ଫୋନର ସ୍କ୍ରିନ୍ ରେକର୍ଡକୁ ଅନ୍ କରୁଛି। ଆପଣ କେମିତି ସହଜ ଉପାୟରେ ଆପଣଙ୍କ ମୋବାଇଲରେ ହିଁ ଆପଣ ବନେଇ ପାରିବେ, ତ ମୁଁ ସ୍କ୍ରିନ୍ ରେକର୍ଡ ସାହାଯ୍ୟରେ ମୁଁ ଆପଣଙ୍କୁ ଶିଖେଇବି। ତ ସର୍ବପ୍ରଥମେ ଆପଣଙ୍କୁ ଏଇ ବ୍ୟାନରକୁ ବନେଇବାକୁ ହେଲେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଆର୍ଟ ମାନେ ବ୍ୟାନରକୁ ବନେଇବାକୁ ହେଲେ ଆପଣଙ୍କୁ ପିକ୍ସାଲ ଆପ୍ଲିକେସନ ଆପଣଙ୍କ ମୋବାଇଲରେ ଥିବା ଦରକାର, ଠିକ ଅଛି? ତ ମୋ ମୋବାଇଲରେ ପିକ୍ସାଲ ଆପ୍ଲିକେସନ ଅଛି। ତ ଆପଣଙ୍କ ମୋବାଇଲରେ ଯଦି ପିକ୍ସାଲ ଆପ୍ଲିକେସନ ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରେ ଯାଆନ୍ତୁ, ସିମ୍ପଲରେ ଆପଣଙ୍କୁ ସେଇଠି ମିଳିଯିବ। ସର୍ଚ୍ଚ କରିବେ ପିକ୍ସାଲ ଲ୍ୟାବ୍, ଠିକ ଅଛି? ତ ଆପ୍ଲିକେସନ କିଛି ଏଇପରି ଦେଖିବାକୁ ମିଳିବ। ତ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ପିକ୍ସାଲ ଆପ୍ଲିକେସନକୁ ଓପନ କରିବେ, କିଛି ଏଇପରି ଦେଖିବାକୁ ମିଳିବ। ଯେମିତି ଦେଖିପାରୁଥିବେ, ଏଇଠି ମୁଁ କ୍ଲିକ୍ କରିଦେଲି ପିକ୍ସାଲ ଆପ୍ଲିକେସନ ଉପରେ। ତ ଏଇଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ ଏଇଠି କ୍ୟାନସେଲ ଉପରେ, ଠିକ ଅଛି? କ୍ୟାନସେଲ ଉପରେ ମୁଁ କ୍ଲିକ୍ କରିଦେଲି ଆଉ ଏଇଠି ଡିଲେଟ୍ ଅପସନ ଆସିବ, ଡିଲେଟ୍ ଅପସନ ଉପରେ କ୍ଲିକ୍ କରିଦେବେ, ଠିକ ଅଛି? ତ ଏଇ ଯୋଉ ଥ୍ରୀ ଡଟ୍ ଦେଖାଯାଉଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଇମେଜ ସାଇଜ ଯୋଉ ଆସୁଛି, ଏଇ ଇମେଜ ସାଇଜ ଉପରେ କ୍ଲିକ୍ କରିକି, କଷ୍ଟମ ସାଇଜ ଉପରେ କ୍ଲିକ୍ କରିକି ଏଇଠି ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ଯୋଉ ଆସୁଛି, ଏଇ ଉପରେ କ୍ଲିକ୍ କରିଦେବେ। କାରଣ ଏଇ ଯୋଉ ସାଇଜ ହଉଛି, ଏଇ ସାଇଜଟା ହଉଛି ୟୁଟ୍ୟୁବ ଚ୍ୟାନେଲ ବ୍ୟାନର। ଯଦି ଆପଣ କୌଣସି ଫଟୋ ଲଗାଉଛନ୍ତି, ତାହେଲେ ୟୁଟ୍ୟୁବରେ ସେ ଯୋଉ କଭର ଫଟୋରେ ଲାଗିବନି, ଆପଣ ଯଦି ସାଇଜରେ ବନଉନାହାନ୍ତି, ଠିକ ଅଛି? ତ ଏଇ ସାଇଜ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଡେସ୍କ୍ରିପସନରେ ମୁଁ ଦେଇଦେଇଛି ଗୋଟେ ଫଟୋ। ସେଇ ଫଟୋକୁ କ'ଣ କରିବାକୁ ପଡ଼ିବ? ଡାଉନଲୋଡ କରିବାକୁ ପଡ଼ିବ। ସର୍ବପ୍ରଥମେ ମୁଁ ଲିଙ୍କ ଦେଇଦେଇଛି ମୋ ଡେସ୍କ୍ରିପସନରେ, ଯାଇକି ପ୍ରଥମେ ଡାଉନଲୋଡ କରିଦିଅନ୍ତୁ। ତାପରେ ଆପଣଙ୍କୁ ପିକ୍ସାଲ ଲ୍ୟାବରେ ଆସିକି ଆପଣ ଏଡିଟିଂ କରିପାରିବେ। ତ ଚାଲନ୍ତୁ, କେମିତି ମୁଁ ଶିଖଉଛି ଆପଣ କେମିତି ଏଡିଟିଂ କରିପାରିବେ, ଠିକ ଅଛି? ତ ଏଇ ବ୍ୟାନରକୁ ବନେଇବାକୁ ହେଲେ କ'ଣ କରିବାକୁ ପଡ଼ିବ, ସରି, ଆଡ୍ କରିବାକୁ ହେଲେ ମୁଁ ଯୋଉ ଫଟୋଟା ଦେଇଛି, ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି 4 ନମ୍ବର ଅପସନ, ଏଇ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଦେଖିବାକୁ ମିଳିବ ଫ୍ରମ୍ ଗ୍ୟାଲେରୀ, ଠିକ ଅଛି? ଏଇ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ମୁଁ ଯୋଉ ଫଟୋଟା ଆପଣଙ୍କୁ ଦେଇଛି, ଆପଣ ଏଇଠି ଆଡ୍ କରିଦେବେ, ଠିକ ଅଛି? ତ ଏଇଟା ମୁଁ ଟେକ୍ ବ୍ୟାନର ବନଉଛି। ଆପଣଙ୍କୁ ଯଦି କମେଡି କିମ୍ବା ଅଲଗା ଅଲଗା କୌଣସି ବ୍ୟାନର ଦରକାର, ତାହେଲେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି କମେଣ୍ଟ ବହୁତ ଗୁଡ଼ା ଆସିଲା, ମୁଁ ଆପଣଙ୍କୁ ଭିଡ଼ିଓ ଆଣିବି ଆଉ ଆପଣଙ୍କୁ ଶିଖେଇବି କି ଅଲଗା ଅଲଗା କାଟାଗୋରୀରେ କେମିତି ଆପଣ ବ୍ୟାନର ବନେଇ ପାରିବେ, ଠିକ ଅଛି? ତ ଏଇଟା ମୁଁ ଟେକ୍ କାଟାଗୋରୀରେ ଭିଡ଼ିଓ ବନଉଛି, ବ୍ୟାନର ବନଉଛି। ତ ଏଇଠି ମୁଁ ସେଇ ଫଟୋକୁ ମୁଁ ଏଇଠି ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ ଏଇ ଫଟୋଟି, ଠିକ ଅଛି? ଏଇ ଫଟୋ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ରାଇଟ୍ ଚିହ୍ନ ଦେଖିବାକୁ ମିଳିବ। ଏଇ ରାଇଟ୍ ଚିହ୍ନ ଉପରେ ଯେମିତି କ୍ଲିକ୍ କରିଦେବେ, କିଛି ଏଇପରି ଦେଖିବାକୁ ମିଳିବ ଏଇ ଫଟୋ। ତ ମୁଁ ଡିସ୍କ୍ରିପସନରେ ଦେଇଛି, ସର୍ବପ୍ରଥମେ ଯାଆନ୍ତୁ ଆପଣ ପ୍ରଥମେ ଡାଉନଲୋଡ କରନ୍ତୁ, ଠିକ ଅଛି? ତ ଏଇ ଫଟୋ ଆଡ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଫଟୋ ଡାଉନଲୋଡ ସରି ଆଡ୍ କରିବାକୁ ପଡ଼ିବ, ସେଇଟା ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ତ ଦେଖିପାରୁଥିବେ ଏଇ ଫଟୋ, ଠିକ ଅଛି? ଏଇଟା ଗୋଟେ ଫଟୋ, ଠିକ ଅଛି? ଏଇଟା ବ୍ଲାକ୍ ଫଟୋଟା ଅଛି। ଏଇ ଫଟୋଟା କ'ଣ ହବ, ଏଇ ସାଇଜ ଅନୁସାରେ ଯଦି ନ କରିବେ, ଆପଣଙ୍କର ବ୍ୟାନରରେ ହିଁ ଲାଗିବନି, ଠିକ ଅଛି? ଫେସବୁକରେ କ'ଣ ହୁଏ, ଯେକୌଣସି ଫଟୋ ଆପଣ ଲଗେଇଦେଲେ ସେଟା ଲାଗିଯିବ, କିନ୍ତୁ ୟୁଟ୍ୟୁବରେ କ'ଣ, ତାକୁ ପୁରା ସାଇଜ ଅନୁସାରେ ଯଦି ନ ଲଗେଇବେ, ଆପଣଙ୍କର ଫଟୋ ହିଁ ଲାଗିବନି, ଠିକ ଅଛି? ତ ଏ ଫଟୋ ଆଡ୍ କଲା ପରେ ଏଇଠି ଆପଣଙ୍କୁ ଏଇ ଅପସନ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ ଅଛି? ତାପରେ ଦେଖିବାକୁ ମିଳୁଥିବ ଏଇଠି ରିଲେଟିଭ ସାଇଜ, ୟାକୁ କରିଦେବେ କ'ଣ ଆପଣ 100। ଯେମିତି ଆପଣ ଏଠି 100 କରିଦେବେ, ତାପରେ ଏଠି ରାଇଟ୍ ଉପରେ କ୍ଲିକ୍ କରିକି ଏଇଠି କଲର ଅପସନରେ କ୍ଲିକ୍ କରିକି ଏ ଇନେବଲ ଉପରେ କ୍ଲିକ୍ କରିଦେବେ। ତ ଏଇଠି ରେଡ୍ ଆସିଯିବ। ଏଇଠି ମୁଁ ଆପଣଙ୍କ ହିସାବରେ ଏଠି କଲର ଗୋଟେ ରଖିଦେବେ। ମୁଁ ଏଇଠି କ'ଣ କରୁଛି, ଏଇଠି ମୁଁ ଗ୍ରୀନ୍ ରଖିଦେଉଛି, ଠିକ ଅଛି? ଦେଖିପାରୁଥିବେ ଏଇଠି ମୁଁ ଆଡ୍ କରିଦେଇଛି। ତ ଏବେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଇଠି ଆପଣଙ୍କର ନିଜର ଫଟୋକୁ ଆଡ୍ କରିବାକୁ ପଡ଼ିବ, ଠିକ ଅଛି? ବ୍ୟାନରରେ ଆପଣଙ୍କର ଫଟୋ ଲାଗିବା ଦରକାର। ତ ଏଇଠି ଦେଖିପାରୁଥିବେ ଏଇ ଫଟୋକୁ ମୁଁ ଏଇଠି ଆଡ୍ କରିଦେଉଛି। ଆପଣ ମୋ ଚ୍ୟାନେଲର ଆର୍ଟ ଯାଇକି ଦେଖିପାରିବେ, ମୋ ବ୍ୟାନର ଯାଇକି ଦେଖିପାରିବେ, ମୁଁ ଏଇ ଫଟୋ ହିଁ ସେଇଟାରେ ଲଗେଇଛି। ତ ଦେଖିପାରୁଥିବେ ଏଇ ଫଟୋକୁ ଏଇଠି କ'ଣ କରିବାକୁ ପଡ଼ିବ? ଲଗେଇବାକୁ ପଡ଼ିବ, ଠିକ ଅଛି? ତ ଏଇଠି କିଛି ଏଇପରି ଲଗେଇବାକୁ ପଡ଼ିବ। ତ ମୁଁ ଏଇଠି ଲଗେଇ ଦଉଛି। ଦେଖିପାରୁଥିବେ ଲଗେଇଦେଲି। ତ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଟୁ ବ୍ୟାକ୍, ଠିକ ଅଛି? ଏଇ ଟୁ ବ୍ୟାକ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କ ଅନୁସାରେ ଏଇଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ସାଇଜ ଅନୁସାରେ ଆପଣଙ୍କୁ ଲଗେଇଦେବେ। ତାପରେ କ'ଣ କରିବାକୁ ପଡ଼ିବ, ଏଠି ମୁଁ ଆପଣଙ୍କୁ ଯଦି ଆପଣଙ୍କର ଏଠି ହାତ ପାଉନି, ତାହେଲେ ଏଠି ଯୋଉ ପୋଜିସନ ଅପସନ ଆସୁଛି, ଏଇ ଉପରେ କ୍ଲିକ୍ କରିକି ଏମିତି ଆପଣ ଉପରକୁ କରିପାରିବେ, ଠିକ ଅଛି? ତାପରେ ଏଠି ରାଇଟ୍ କରିଦେବେ। ତା ଏଇ ଯୋଉ ଅପସନ ଆସୁଛି, ଏଇ ଅପସନ ଉପରେ କ୍ଲିକ୍ କରିକି ୟାକୁ ଲକ୍ କରିଦେବେ। କାରଣ ୟାକୁ ଯଦି ଆପଣ ଲକ୍ କରୁନାହାନ୍ତି, ତାହେଲେ ଏପଟେ ଏପଟେ ଏମିତି ହଲିଯିବ, ତ ଆପଣଙ୍କର ଯାହା ବି ବନେଇଥିବେ ଆପଣଙ୍କର ବର୍ବାଦ ହେଇଯିବ, ଠିକ ଅଛି? ତ ଏଇଠି ଏବେ ଆମର ଫଟୋ ଲାଗିଗଲା। ତ ଏବେ ଆମର ଚ୍ୟାନେଲର ନାଁକୁ ଏଇଠି ଆମେ ଆଡ୍ କରିବା, ଠିକ ଅଛି? ତ ଆଡ୍ କରିବା ପାଇଁ ହେଲେ ପ୍ଲସ୍ ଆଇକନରେ କ୍ଲିକ୍ କରିକି ଏଇଠି ଟେକ୍ସଟ ବାଲା ଅପସନ ଉପରେ କ୍ଲିକ୍ କରିକି, ପେନସିଲ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଆପଣଙ୍କର ନାଁ ଲେଖିବାକୁ ପଡ଼ିବ, ଠିକ ଅଛି? ଯେମିତି ଏଠି ମୁଁ ଅଫିସିଆଲ ଲେଖିଦଉଛି, ମୋ ଚ୍ୟାନେଲର ନାଁ ଯେମିତି ଏଠି ଅଫିସିଆଲ ଲୋକନାଥ, ଠିକ ଅଛି? ତ ଏଇଠି ମୁଁ ଲୋକନାଥ ଲେଖିଦଉଛି।
ଲେଖିଲା ପରେ ଏଠି ଓକେ କରିଦେବେ। ଓକେ ଉପରେ ଯେମିତି କ୍ଲିକ୍ କରିଦେବେ, ଏଇଠି ଆପଣଙ୍କୁ ଆପଣଙ୍କର ନାଁ ଆସିଯିବ। ଏଠି ନାଁ ଆପଣଙ୍କୁ ସାଇଜ ଅନୁସାରେ ଲଗେଇଦେବେ। ଆଉ ଏଇ ଅପସନରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ, ଏଇ ଯୋଉ ବି ବାଲା ଅପସନ ଆସୁଛି, ୟା ଉପରେ କ୍ଲିକ୍ କରିକି ଏଠି ବି ଉପରେ ଯେମିତି କ୍ଲିକ୍ କରିଦେବେ, ଏଠି ମୋଟା ହେଇଯିବ, ଠିକ ଅଛି? ଏ ମୋଟା ଏମିତି ହେଇଯିବ। ତ ଆପଣଙ୍କୁ ଏଠି ଆପଣଙ୍କ ଅନୁସାରେ ଏଠି ନାଁକୁ ଆପଣଙ୍କ ଲଗେଇଦେବେ, ଠିକ ଅଛି? ତ ମୁଁ ଏମିତି ଲଗେଇ ଦଉଛି, ଆପଣଙ୍କୁ ସହଜ ଉପାୟରେ ମୁଁ ଶିଖଉଛି ନା, ତ ଆପଣଙ୍କୁ କ'ଣ କରିବାକୁ ଧୀରେ ଧୀରେ ଆପଣଙ୍କୁ ଲଗେଇବାକୁ ପଡ଼ିବ, ଠିକ ଅଛି? ତ ଏଇଠି କ୍ଲିକ୍ କରିକି ଏଇଠି ଆପଣଙ୍କୁ କ'ଣ କରିବାକୁ, ପୁଣି ଲକ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତାପରେ ଏଇଠି ସବୁ ଲାଗିଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବାକୁ ପଡ଼ିବ, ଏଇଠି ଆପଣଙ୍କୁ ଏଇ ଯୋଉ ଅଫିସିଆଲ ଯୋଉ ଲୋକନାଥ ଲେଖିଲି, ୟାର ଆପଣଙ୍କୁ କଲର ଚେଞ୍ଜ କରିବାକୁ ପଡ଼ିବ, ଠିକ ଅଛି? ତ ଏଇଠି ମୁଁ ଦେଖିପାରୁଥିବେ, ଏଇ ଯୋଉ ଅଫିସିଆଲ ଉପରେ କ୍ଲିକ୍ କରିଦେଲି। ତାପରେ ଏଇ ଉପରେ କ୍ଲିକ୍ କରି, ସରି, କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ଯୋଉ କଲର ଅପସନ ଆସୁଛି, ଏଇ କଲର ଅପସନ ଉପରେ କ୍ଲିକ୍ କରିକି ଏଇଠି ବହୁତ ଗୁଡ଼େ କଲର ଆସିଯିବ, ଆପଣଙ୍କ ଇଚ୍ଛାରେ ଆପଣ ଏଠି ଲଗେଇ ପାରିବେ, ଠିକ ଅଛି? ତ ଏଇଠି ମୁଁ କ'ଣ କରୁଛି, ମୁଁ ୟେଲୋକୁ ସିଲେକ୍ଟ କରିଦେଉଛି। ଏଠି ଦେଖିପାରୁଥିବେ, ମୁଁ ୟେଲୋ ସିଲେକ୍ଟ କରିଦେଲି ଆଉ ଏଇଠି ଲାଗି ବି ଗଲା, ଠିକ ଅଛି? ଆପଣଙ୍କୁ କ'ଣ କରିବେ, ଆପଣ ତରବର ହେବେନି, ଆପଣ ସହଜ ଉପାୟରେ ଯେମିତି ଆପଣ କରିପାରିବେ, ଆପଣଙ୍କ ଯେତେ ଭଲ ଆପଣ କରିପାରିବେ, ଏଇଠି ଆପଣଙ୍କର ନାଁକୁ ଆଡ୍ କରିକି ଆପଣ ଏଡିଟିଂ କରିପାରିବେ, ଠିକ ଅଛି? ତ ଏଇଠି ମୁଁ ଆଉ ଗୋଟେ ଟେକ୍ସଟ ଏଇଠି ମୁଁ ନେଇଯାଉଛି, କାରଣ ତଳେ ଲେଖିବାକୁ ପଡ଼ିବ ୟୁଟ୍ୟୁବ ଟିପ୍ସ। ଏମିତି ମୁଁ କପି କରି ରଖିଥିଲି, ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଏମିତି ହେଇଯାଇଛି, ଠିକ ଅଛି? ତ ଏଇ ଯୋଉ ଭାବି ନିଅନ୍ତୁ, ଏଇଟା ମୁଁ ମୋର କେମିତି ହେଇଥିଲା, ସିଧା ହେଇଥିଲା କେମିତି, ଏମିତି ଛୋଟ କରିଦେଲେ ଆପଣ ଏଇଟା ସିଧା ହେଇଯିବ, ଠିକ ଅଛି? ତ ଏଇଠି ଆପଣଙ୍କର ହାତ ପାଇବନି, କ'ଣ କରିବେ, ପୋଜିସନ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଉପରକୁ କରିଦେବେ, ଇଏ ଉପରକୁ ଚାଲିଯିବ। ଦେଖିପାରୁଥିବେ, ଏଇଠି ଲାଗିଗଲା, ଠିକ ଅଛି? ତ ଏ ଆପଣ ଦେଖୁଥିବେ, ଏଇଠି ଆପଣଙ୍କର ଯୋଉ ବ୍ୟାନର ଆପଣଙ୍କର ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ଆପଣ କ'ଣ କରିବାକୁ ପଡ଼ିବ, ଏଇଠି ଆପଣଙ୍କୁ ଉପରେ କ୍ଲିକ୍ କରି ୟାକୁ ଲକ୍ କରିଦେବେ। ତା ସାଙ୍ଗମାନେ, ଏଇଠି ମୁଁ ଆଉ ଗୋଟେ ଜିନିଷକୁ ଆଡ୍ କରିବାକୁ ଯାଉଛି। ତ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ତ ଏଇ ଫଟୋକୁ ବି ମୁଁ ଦେଇଦେଇଛି ଡେସ୍କ୍ରିପସନରେ। କ'ଣ କରିବାକୁ ପଡ଼ିବ, ଏଇ ଯୋଉ ପିଏନଜି, ଏଇ ପିଏନଜି କୁ ଆପଣଙ୍କୁ ବି ଡାଉନଲୋଡ କରିକି ଏଇଠି ଆଣିକି ଲଗେଇଦେବାକୁ ପଡ଼ିବ, ଠିକ ଅଛି? ତ ଲଗେଇଦେଲା ପରେ ଏମିତି କିଛି ଦେଖିବାକୁ ପଡ଼ିବ। ତାପରେ ପୁଣି କ'ଣ କରିବାକୁ ପଡ଼ିବ, ଏଇ ଉପରେ କ୍ଲିକ୍ କରିକି ତାପରେ ଏଇ ଯୋଉ ଆସୁଛି, ଏଇ ଉପରେ କ୍ଲିକ୍ କରିକି ଏଠି କପି କରିଦେବେ। କପି କରିକି ପୁଣି ରୋଟେଟ୍ କରିଦେବେ, ପୁଣି ଏପଟେ ଆଣିକି ଲଗେଇଦେବେ, ଠିକ ଅଛି? ଇଏ କିଛି ପ୍ରଫେସନାଲ ଦେଖିବାକୁ ମିଳିବ, ଠିକ ଅଛି? ତ ଏଇ ଉପରେ କ୍ଲିକ୍ କରିକି ପୁଣି ଏଇଠି ଲକ୍ କରିଦେବେ। ଲକ୍ କଲା ପରେ ଏଇଠି ଆପଣଙ୍କର ବ୍ୟାନର ହେଇଗଲା। ତ ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠି ଏକ୍ସପୋର୍ଟ ଇମେଜ ଉପରେ କ୍ଲିକ୍ କରିଦେବେ। ତାପରେ ଏଇ ଯୋଉ ଆସୁଛି, ୟାକୁ ପିଏନଜି କରିକି ଏଇଠି ଆପଣ ଅଲ୍ଟ୍ରା କରିଦେବେ। ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କୁ କ'ଣ କରିବି, ଏବେ ମୁଁ ଆପଣଙ୍କୁ ଯାଇକି ଦେଖେଇବି କେମିତି ଆପଣ ଆପଣଙ୍କର ବ୍ୟାନରକୁ ଲଗେଇବେ ୟୁଟ୍ୟୁବରେ ହିଁ। ଆପଣ ୟୁଟ୍ୟୁବ ଆପ୍ଲିକେସନ ହିଁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ୱାଇଟି ଷ୍ଟୁଡିଓ ଅଛି, ୱାଇଟି ଷ୍ଟୁଡିଓରେ ବି ଆପଣ ଯାଇକି ଲଗେଇ ପାରିବେ ଏଇ ବ୍ୟାନରକୁ ଯୋଉ ବନେଇ ସାରିଲେ ଆପଣ, ଠିକ ଅଛି? ତ ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସର୍ବପ୍ରଥମେ ମୁଁ ଏଇଠି ଡାଟାକୁ ଅନ୍ କରିଦେଉଛି। ତ ଏବେ ମୁଁ କ'ଣ କରୁଛି, ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରୁଛି। ଏଠି ଦେଖିପାରୁଥିବେ, ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କଲି। ତ ଅନ୍ କଲା ପରେ ଏଇଠି ଆପଣଙ୍କର YouTube app open ହେଇଯିବ। ତ ଏଇଠି ମୁଁ ସେଇ ମୋ ଏଇ ୟୁଟ୍ୟୁବ ଚ୍ୟାନେଲକୁ ସର୍ବପ୍ରଥମେ ମୁଁ ଏଇଠି ମୋ ଜିମେଲ୍ ଚେଞ୍ଜ କରିଦେଉଛି, କାରଣ ଅଲଗା ଗୋଟେ ଜିମେଲ୍ ଥିଲା। ତ ଏଇ ଜିମେଲ୍ ମୁଁ ସିଲେକ୍ଟ କରିଦେଲି। ଆପଣଙ୍କର ଯଦି ଇଏ ଥିବ, ଅଲଗା ଥିବ, ଏଇଠି ଆପଣ ସୁଇଚ୍ କରିପାରିବେ, ଠିକ ଅଛି? ତ ଲଗେଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ଏଇ ଯୋଉ ପ୍ରୋଫାଇଲ ଆଇକନ୍ ଆସୁଛି, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ଏଇଠି ଆସିବ your channel. ଏଇ your channel ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ ଏଇଠି ଗୋଟେ ପେନସିଲ ଆଇକନ୍ ଦେଖିବାକୁ ମିଳିବ, ଠିକ ଅଛି? ଏଇ ପେନସିଲ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇ ସାଇଡରେ ଗୋଟେ କ୍ୟାମେରା ଅପସନ ଅଛି, ଠିକ ଅଛି? ଏଇ ଉପରେ କ୍ଲିକ୍ କରିଦେବେ ଯେମିତି, ତାପରେ ଏଇଠି ଚଏସ୍ ଫ୍ରମ୍ your photo ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଏଲୋ ଉପରେ କ୍ଲିକ୍ କରିଦେବେ। ଏଠି ପରମିଶନ ମାଗିବ ନା। ତାପରେ ଏଇଠି ଆପଣ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଫଟୋକୁ ଏଇଠି ଚୁଜ୍ କରିବାକୁ ପଡ଼ିବ, ଠିକ ଅଛି? ଏବେ ପିକ୍ସେଲ ଆପ୍ଲିକେସନରେ ମୁଁ ଏଇଟା ବନେଇଲି, ଦେଖିପାରୁଥିବେ ଏଇଟା। ତ ଦେଖିପାରୁଥିବେ, ଏଇଟା ବନେଇଲି। ତ ଏବେ କ'ଣ କରିବାକୁ ପଡ଼ିବ, ଏଇ ଦେଖିପାରୁଥିବେ, ପୁରା ସହଜ ଉପାୟରେ ମୁଁ ଆପଣଙ୍କୁ ଶିଖେଇଲି। ଏମିତି ଆପଣ ଲଗେଇ ପାରିବେ। ଏଠି ସେଭ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଠି ଲାଗିଯିବ। ତ ଏମିତି ଆପଣ ସହଜ ଉପାୟରେ ଆପଣ ବ୍ୟାନରକୁ ବନେଇକି ଆପଣ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆପଣ ଲଗେଇ ପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଏକ ଲାଇକ୍ କରିଦିଅନ୍ତୁ। ଆଉ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଦେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପରେ। ମୁଁ ଜାଣିନି କେବେ ଆସିବ ଭିଡ଼ିଓ, କିନ୍ତୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଟାଟା, bye bye.
I try to pray for you, even when there's nothing. You always make up something.